ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 3 ଜୁଲାଇ 2022ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି ହେଉଛି 10 ଜାନୁଆରୀ 1991। ହେଡ଼ିଂ ହେଉଛି ଚାରୋଟି ଯାକ ସତ୍ତାର ସନ୍ତୁଳନ ଦ୍ୱାରା ପିତାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହୁଅ। ଆଜି ସର୍ବଶକ୍ତିମାନ ବାପଦାଦା ନିଜର ସବୁ ପିଲାଙ୍କର ବିଶେଷ ଶକ୍ତିଗୁଡ଼ିକୁ ଦେଖୁଛନ୍ତି। ଆଜିର ବିଶ୍ୱରେ ବିଶେଷ ଭାବରେ ତିନୋଟି ଶକ୍ତି କାର୍ଯ୍ୟ କରୁଛି। ଗୋଟିଏ ହେଲା ଧର୍ମସତ୍ତା, ଦ୍ୱିତୀୟଟି ରାଜ୍ୟସତ୍ତା, ତୃତୀୟଟି ବିଜ୍ଞାନ ସତ୍ତା। କିନ୍ତୁ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ବିଶେଷ ଚାରୋଟି ସତ୍ତା ଅର୍ଥାତ୍ ଶକ୍ତି ରହିଛି। ପ୍ରଥମ ତିନୋଟି ସତ୍ତା ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ତା ସହିତ ଚତୁର୍ଥ ସତ୍ତା ହେଲା ଶ୍ରେଷ୍ଠ କର୍ମର ସତ୍ତା। ଆଜିର ବିଶ୍ୱରେ ଏହି ଚତୁର୍ଥ ସତ୍ତାର ଅଭାବ ରହିଛି। ଏହାକୁ ହିଁ କୁହାଯାଉଛି ଶ୍ରେଷ୍ଠ ଚରିତ୍ରର ସତ୍ତା। ଏହି ଚାରୋଟି ସତ୍ତା ଆଧାରରେ ତୁମେ ବ୍ରାହ୍ମଣ ଆତ୍ମାମାନେ ନିଜର ଏବଂ ବିଶ୍ୱର କଲ୍ୟାଣ କରୁଛ ଏବଂ ଭଲ ଭାବରେ ଜାଣିଛ ଯେ ଏହି ଚାରୋଟି ଯାକ ସତ୍ତା ଆମ ଭିତରେ ରହିଛି। ତେବେ ସମ୍ପୂର୍ଣ୍ଣ ଚାରୋଟି ଯାକ ସତ୍ତା ଅଛି ନା କେବଳ ଧର୍ମସତ୍ତାଟି ଅଛି? ଧର୍ମସତ୍ତା ଅର୍ଥାତ୍ ସର୍ବଦା ଶ୍ରେଷ୍ଠ ସୁଖୀ ତଥା ସୁଖମୟ ଜୀବନ ବ୍ୟତୀତ କରିବାର କଳା। ଏହାକୁ ହିଁ ଧର୍ମ ଅର୍ଥାତ୍ ଧାରଣା କୁହାଯାଉଛି। ରାଜ୍ୟସତ୍ତା ଅର୍ଥାତ୍ ନିଜକୁ ଏବଂ ନିଜର ରାଜ୍ୟକୁ ଅର୍ଥାତ୍ ନିଜର କର୍ମସାଥୀମାନଙ୍କୁ ନିଜର ସ୍ନେହ ଏବଂ ଶକ୍ତିର ସନ୍ତୁଳନ ଦ୍ୱାରା ସର୍ବପ୍ରାପ୍ତି ତଥା ସନ୍ତୁଷ୍ଟତାର ଅଧିକାର ଦାତା ହୋଇ ଅନୁଭବ କରାଇବା। ରାଜା ଅର୍ଥାତ୍ ଦାତା। ସମସ୍ତଙ୍କ ମୁଖରୁ ଯେପରି ସନ୍ତୁଷ୍ଟତାର ବାଃ ବାଃ ଶବ୍ଦ ବାହାରୁଥିବ, ତେବେ କୁହାଯିବ ଯଥାର୍ଥ ରାଜ୍ୟ ସତ୍ତା। ତେଣୁ ରାଜ୍ୟସତ୍ତା ଅର୍ଥାତ୍ ନିଜେ ଚାଲିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚଳାଇ ପାରିବାର କଳା। ବିଜ୍ଞାନର ସତ୍ତା ଅର୍ଥାତ୍ ବିଜ୍ଞାନ ଦ୍ୱାରା ସାଧନ ଗୁଡ଼ିକ ଦ୍ୱାରା ପ୍ରତ୍ୟକ୍ଷ ଫଳର ଅନୁଭୂତି କରାଇବାର କଳା। ଶ୍ରେଷ୍ଠ କର୍ମର ସତ୍ତା ଅର୍ଥାତ୍ କର୍ମର ବର୍ତ୍ତମାନର ଫଳ ଖୁସି ଏବଂ ଶକ୍ତିକୁ ଅନୁଭବ କରିବା ସହିତ ଭବିଷ୍ୟତର ଫଳ ଜମା ହେବାର ମଧ୍ୟ ଅନୁଭୂତି ହେବା। ଏହାକୁ ହିଁ କୁହାଯାଏ କର୍ମରୂପୀ ସମ୍ପତ୍ତିର ସମ୍ପନ୍ନତାର ନିଶାର କଳା। ଏବେ ବିଚାର କର, ଏହି ଚାରୋଟି ଯାକ କଳା ତୁମମାନଙ୍କ ଜୀବନରେ ଅଛି ତ? ଦୁନିଆରେ ସବୁଠାରୁ ବଡ଼ ସମ୍ପତ୍ତି ହେଲା ଶ୍ରେଷ୍ଠ କର୍ମର ସମ୍ପତ୍ତି। ଯଦି ଜୀବନରେ ଶ୍ରେଷ୍ଠ କର୍ମରୂପୀ ସମ୍ପତ୍ତି ନାହିଁ, ତେବେ ମାନବ ଜୀବନ ଅମୂଲ୍ୟ ଜୀବନ ନୁହେଁ, ବରଂ ପଶୁ ସମାନ ଜୀବନ। ତେବେ ତୁମେମାନେ କେଉଁ କ୍ଷମତା ଆଧାରରେ ବିଶ୍ୱ ସମ୍ମୁଖରେ ଚ୍ୟାଲେଞ୍ଜ କରୁଛ? କହୁଛ, ଯଦି ଜୀବନ ବଞ୍ଚିବାର କଳା ଶିଖିବାକୁ ଚାହୁଁଛ, ତେବେ ଏଠାକୁ ଆସି ଶିଖ। ଏହିଭଳି ଚ୍ୟାଲେଞ୍ଜ କରୁଛ ନା? ଚାହେ ରାଜନେତା ହୋଇଥାନ୍ତୁ, ଚାହେ ବିଜ୍ଞାନୀ ନେତା ହୋଇଥାନ୍ତୁ, ଚାହେ ଧର୍ମନେତା ହୋଇଥାନ୍ତୁ, ସମସ୍ତଙ୍କ ସମ୍ମୁଖରେ ନିଶାର ସହିତ କହୁଛ, ନିଜେ ଚିନ୍ତାମୁକ୍ତ ସମ୍ରାଟ ହୋଇ ଦେଖ। ତୁମେମାନେ ତ ସମ୍ରାଟ ଅଟ ନା? ଜୀବନର ଯଥାର୍ଥ ଆନନ୍ଦ ଅନୁଭବ କରୁଛ ନା? ତେବେ ସବୁଠାରୁ ବଡ଼ ସମ୍ପତ୍ତି କାହା ପାଖରେ ଅଛି? ଆମ ପାଖରେ। ଏହି କଥା ନିଜର ଅନୁଭବର କ୍ଷମତା ଆଧାରରେ କହୁଛ ନା? କାରଣ ଦୁନିଆରେ ତ ତିନୋଟି ସତ୍ତା ରହିଛି, କିନ୍ତୁ ତୁମମାନଙ୍କ ନିକଟରେ ଚାରୋଟି ସତ୍ତା ରହିଛି ଏବଂ ଏହି ଚାରୋଟି ଯାକ ସତ୍ତାର ସନ୍ତୁଳନକୁ ହିଁ ପିତାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତି କୁହାଯାଉଛି। ତେବେ ଏହି ତପସ୍ୟା ବର୍ଷରେ କ'ଣ ସବୁ କରିବ? ଏହି ଚାରୋଟି ଯାକ ସତ୍ତାକୁ ଚେକ୍ କରିବ। ଚାରୋଟି ଯାକ ସତ୍ତା ଆଧାରରେ ହିଁ ଏକର ସ୍ଥିତିର ଆସନ ସର୍ବଦା ଅଚଳ ଅଟଳ ରହିପାରିବ। କାରଣ ତପସ୍ୟା ସର୍ବଦା ଆସନ ଉପରେ ହିଁ କରିଥାନ୍ତି। ତେଣୁ ଏହି ଚାରୋଟି ସତ୍ତା ରୂପୀ ଚାରୋଟି ଗୋଡ଼ ଏକରସ ସ୍ଥିତିର ଆସନକୁ ମଜବୁତ କରିବ। ସବୁ ସମୟରେ ଚିନ୍ତାମୁକ୍ତ ସମ୍ରାଟ ସ୍ଥିତିର ଅନୁଭବ କରାଇବ। ସମ୍ରାଟ ଅର୍ଥାତ୍ ଅଧିକାରୀ ଏବଂ ପ୍ରଜା ଅର୍ଥାତ୍ ଯାହାକୁ ଅଧୀନରେ ରହିବାକୁ ପଡ଼ିଥାଏ। ତେଣୁ ତୁମେମାନେ ଚିନ୍ତାମୁକ୍ତ ରାଜା ଅଟ, ଚିନ୍ତାମୁକ୍ତ ପ୍ରଜା ନୁହେଁ। ରାଜଯୋଗୀ ଅଟ।
ପ୍ରଜାଯୋଗୀ ନୁହେଁ। ଏହିଭଳି ଚିନ୍ତାମୁକ୍ତ ରାଜତ୍ୱର ଚିହ୍ନ କ'ଣ ଦେଖିବାକୁ ମିଳୁଛି? ଯେତିକି ଅଧିକାରୀ ସେହି ଅନୁସାରେ ସମସ୍ତଙ୍କର ସତ୍କାରୀ ଅର୍ଥାତ୍ ସେବାଧାରୀ। କେବଳ ଅଧିକାରୀ ନୁହେଁ, ଅଧିକାରୀର ପରୀକ୍ଷା ସତ୍କାରୀ ସ୍ଥିତିରୁ ହିଁ ହୋଇଥାଏ। ଶୁଣାଇଲୁ ନା, ଯୋଗ୍ୟ ରାଜାର ଲକ୍ଷଣ ହେଲା ସମସ୍ତଙ୍କ ଦ୍ୱାରା ସନ୍ତୁଷ୍ଟତା ରୂପୀ ପୁଷ୍ପର ବର୍ଷା ହେଉଥିବ, ତାଙ୍କ ପ୍ରତି ବାଃ ବାହର ଗୀତ ବାଜୁଥିବ। ଏହିଭଳି ରାଜ୍ୟ ସତ୍ତା ପ୍ରାପ୍ତ କରିସାରିଲଣି? ପ୍ରଥମେ ନିଜର ନିକଟତମ କର୍ମସାଥୀ କର୍ମେନ୍ଦ୍ରିୟମାନଙ୍କୁ ଚେକ୍ କର ଯେ ମୁଁ ଆତ୍ମା ରାଜାର ସ୍ନେହ ଏବଂ ଶକ୍ତି ଅର୍ଥାତ୍ ଲଭ୍ ଏବଂ ଲ ଦୁଇଟି ଯାକ ସାଥୀ ସର୍ବଦା ନିର୍ଦ୍ଦେଶ ମୁତାବକ ଚାଲୁଛନ୍ତି ନା କେବେ କେବେ ଚାଲୁଛନ୍ତି? ବାଧ୍ୟତାମୂଳକ ଭାବରେ ଚାଲୁଛନ୍ତି ନା ସ୍ନେହପୂର୍ବକ ଚାଲୁଛନ୍ତି? କେବଳ ଦେଖାଣିଆ ଭାବରେ ନା ଆନ୍ତରିକତାର ସହିତ ଚାଲୁଛନ୍ତି? ସେହିଭଳି ସାରା ଦିନର ଦିନଚର୍ଯ୍ୟାରେ ନିଜର କର୍ମ ସମ୍ବନ୍ଧୀ ବା କର୍ମସାଥୀମାନଙ୍କୁ ଦେଖ, ସେମାନଙ୍କ ସହିତ ସମ୍ପର୍କରେ ଆସୁଥିବା ସମସ୍ତ ଆତ୍ମାମାନଙ୍କୁ ଦେଖ ଯେ ମୁଁ ରାଜ୍ୟ ଅଧିକାରୀ ଆତ୍ମା ଦ୍ୱାରା କେତେ ସଂଖ୍ୟକ ଆତ୍ମା କେତେ ପରିଣାମରେ ସନ୍ତୁଷ୍ଟ ଅଛନ୍ତି ଏବଂ ହର୍ଷିତ ଅଛନ୍ତି। ଏହା ହିଁ ହେଉଛି ରାଜ୍ୟ ସତ୍ତାର ଯଥାର୍ଥ ଅନୁଭୂତି। ତେବେ ବିଜ୍ଞାନ ସତ୍ତାର ଚେକିଂ କିପରି କରିବ? ଦୁନିଆର ବିନାଶୀ ବିଜ୍ଞାନ ବିନାଶୀ ସ୍ଥୂଳ ସାଧନଗୁଡ଼ିକ ଦ୍ୱାରା ସୁଖର ଏବଂ ଆରାମର ଅନୁଭୂତି କରାଉଛି, କିନ୍ତୁ ତୁମମାନଙ୍କର ବିଜ୍ଞାନ ହେଲା ଯୋଗ ଶକ୍ତି। ଯୋଗ ହେଉଛି ବଡ଼ରୁ ବଡ଼ ବିଜ୍ଞାନ। ସେଠାରେ ହେଲା ସାଧନ ଏବଂ ଏଠାରେ ହେଲା ସାଧନା। ଆତ୍ମାକୁ ମନ ଏବଂ ବୁଦ୍ଧିର ସାଧନା ଦ୍ୱାରା କେତେ ଦୂରକୁ ନେଇଯାଉଛ। ବିନାଶୀ ବୈଜ୍ଞାନିକମାନେ ସୂର୍ଯ୍ୟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନାହାନ୍ତି, କିନ୍ତୁ ତୁମେ ବେହଦର ଅର୍ଥାତ୍ ଅଲୌକିକ ଅବିନାଶୀ ବୈଜ୍ଞାନିକମାନେ ମନବୁଦ୍ଧିର ସାଧନା ଦ୍ୱାରା ଚନ୍ଦ୍ରମା ଠାରୁ ଏବଂ ସୂର୍ଯ୍ୟ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ କେତେ ସମୟରେ ପହଞ୍ଚି ଯାଉଛ ଏବଂ କେତେ ଖର୍ଚ୍ଚ ଲାଗୁଛି। ସମୟକୁ ମଧ୍ୟ ଧନ କୁହାଯାଏ। ସେଠାରେ ତୁମର ସ୍ଥୂଳ ଧନ ତ ଲାଗୁନାହିଁ ଏବଂ ସମୟ ରୂପୀ ଧନ ମଧ୍ୟ ଖର୍ଚ୍ଚ ହେଉନାହିଁ। ତେଣୁ ଏହା କେତେ ବଡ଼ ବିଜ୍ଞାନ ହେଲା। ସେମାନେ ତ ଏୟାର କଣ୍ଡିସନ ସାଧନ ଦ୍ୱାରା ସୁଖ ଦେଉଛନ୍ତି ବା ଆରାମ ଦେଉଛନ୍ତି, କିନ୍ତୁ ତୁମେମାନେ ନିଜର ସାଧନା ଦ୍ୱାରା ଯେବେ ଇଚ୍ଛା ସେବେ ଶୀତଳ ସ୍ଥିତରେ ଅନୁଭବ କର ଏବଂ ଜ୍ୱାଳା ରୂପର ଶକ୍ତି ସ୍ୱରୂପ ଅନୁଭବ କର। ତେବେ ବିନାଶୀ ବିଜ୍ଞାନ ଅଳ୍ପ ସମୟ ପାଇଁ ସୁଖ ଦେବାର ନିମିତ୍ତ ହେଉଛି, କିନ୍ତୁ ତୁମେମାନେ ସଦାସର୍ବଦା ଆରାମରେ ରହୁଛ, ଶାନ୍ତିର ନିଦ୍ରାରେ ଶୋଇପାରୁଛ, ଶାନ୍ତି ସ୍ଥିତିରେ ରହି ସବୁ କାର୍ଯ୍ୟ କରୁଛ। କେବେ କେବେ ଅଶାନ୍ତ ହୋଇଯାଉଛ କି? ଯେତେବେଳେ ନିଜର ଆସନରୁ ଓହ୍ଲାଇ ପଡ଼ୁଛ, ସେତେବେଳେ ହିଁ ଅଶାନ୍ତି ହୋଇଯାଉଛ, ନଚେତ୍ ଅଶାନ୍ତ ହେବାର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ସେହି ବିଜ୍ଞାନ ଆଉ କ'ଣ କରୁଛି? ମନୋରଞ୍ଜନର ସାଧନ ଯୋଗାଇ ଦେଉଛି, କିନ୍ତୁ ତୁମମାନଙ୍କର ମନ ତ କେବେ ଉଦାସ ହିଁ ହେଉନାହିଁ, ଯାହାକି ତୁମକୁ ବିନାଶୀ ମନୋରଞ୍ଜନର ଆବଶ୍ୟକତା ପଡ଼ିବ। କାହିଁକି ନା ଉଦାସ ସେତେବେଳେ ହେଉଛ ଯେତେବେଳେ ନିଜ ମନର ଦାସ ହୋଇଯାଉଛ। ତେବେ କେବେ କେବେ ମନର ଦାସ ହୋଇଯାଉଛ କି? ନା, କେବେ କେବେ 63 ଜନ୍ମର ସଂସ୍କାର ପ୍ରକଟ ହୋଇଯାଉଛି। ଏବେ ତ ସମ୍ରାଟ ହୋଇଯାଇଛ ନା, ନା ଦାସ ହେଉଛ ନା ଉଦାସ ହେଉଛ। ସେଥିପାଇଁ ମନ ସର୍ବଦା ମୌଜରେ ହିଁ ରହୁଛି। ଯଦି ଏକାନ୍ତରେ ମଧ୍ୟ ରହୁଛି, ତେବେ ବି ମୌଜରେ ରହୁଛି। ଯଦି ସଂଗଠନ ଭିତରେ ରହୁଛି, ତେବେ ବି ମୌଜରେ ରହୁଛି। ତେବେ ସର୍ବଦା ମୌଜର ଦାତା ବା ମାଲିକ ପିତାଙ୍କ ନିକଟରେ ରହୁଛ ନା? ନା କେବେ କେବେ ରୁଷି ଯାଉଛ? ତୁମକୁ କେବେ ବି ରୁଷିବାର ନାହିଁ। ମନକୁ ବା ମୁଖକୁ ଅନ୍ୟ କେଉଁ ଆଡ଼କୁ ବି ବୁଲାଅ ନାହିଁ। ଏହିଭଳି ଚେକ୍ କର ଯେ ବିଜ୍ଞାନର ସତ୍ତା କେତେ ସମୟ ପର୍ଯ୍ୟନ୍ତ ଅବିନାଶୀ ରହୁଛି। ସେହିପରି ଧର୍ମ ସତ୍ତାକୁ ମଧ୍ୟ ଚେକ୍ କର। ଧର୍ମ ଅର୍ଥାତ୍ ଶ୍ରେଷ୍ଠ ଜୀବନ ବଞ୍ଚିବାର କଳା। ଏହିସବୁ ଧାରଣା ଗୁଡ଼ିକ ହିଁ ଧର୍ମ ଅଟେ। ତୁମେ ସମସ୍ତେ ଧର୍ମ ଆତ୍ମା ମଧ୍ୟ ଅଟ ଏବଂ ଶ୍ରେଷ୍ଠ କର୍ମ ଆତ୍ମା ମଧ୍ୟ ଅଟ। ତେଣୁ ଏହି କଥା ଚେକ୍ କର ଯେ ମୁଁ ବ୍ରାହ୍ମଣ ଜୀବନ ବ୍ୟତୀତ କରୁଛି ତ?
ବ୍ରାହ୍ମଣ ଜୀବନ ଅର୍ଥାତ୍ ସର୍ବଦା ନିର୍ବିକଳ୍ପ, ନିର୍ବିଘ୍ନ, ନିର୍ବିକର୍ମୀ, ସଦା ନିରାକାରୀ ତଥା ସାକାରୀ। ଏହାକୁ ହିଁ କୁହାଯାଏ ଜୀବନ ବଞ୍ଚିବାର କଳା, ଯେଉଁଠାରେ କୌଣସି ବିନାଶୀ ଇଚ୍ଛା ନାହିଁ, କୌଣସି ଅପ୍ରାପ୍ତି ନାହିଁ ଏବଂ ସର୍ବଦା ଏହି ଗୀତ ଗାଉଥିବ, ଯାହା କିଛି ପାଇବାର ଥିଲା ତାହା ପାଇଗଲି। ଏହାକୁ ହିଁ କୁହାଯାଏ ଧର୍ମସତ୍ତା। ଏବେ ବିଚାର କର, ଚାରୋଟି ଯାକ ସତ୍ତା ଠିକ୍ ଅଛି ତ? ଚାରୋଟି ଯାକ ପାଦ ସମାନ ଅଛି ତ? ନା ଗୋଟିଏ ଛୋଟ ଗୋଟିଏ ବଡ଼? ଯଦି ଚାରୋଟି ଯାକ ପାଦ ସମାନ ଥିବ, ତେବେ ଯାଇ ଅଚଳ ସ୍ଥିତିର ରହିପାରିବ, ନଚେତ୍ ହଲଚଲ ହେବ। ତେବେ ଶୁଣିଲ ତ ବାପଦାଦା କ'ଣ ଦେଖୁଥିଲେ? ପ୍ରତ୍ୟେକ ସନ୍ତାନ ଭିତରେ ଚାରୋଟି ଯାକ ସତ୍ତା କେତେ ପରିମାଣରେ ଜମା ଅଛି। ଖୁସିରେ ଜୀବନ କଟଉଥିବା ଆତ୍ମା ଅଟନା। ଯଦି ବାଧ୍ୟକତାରେ ବଞ୍ଚିଛୁ ତ ଚାଲିଛୁ ତ ଚାଲିବାକୁ ତ ପଡ଼ିବ ହିଁ, ତେବେ ଏହାକୁ ବଞ୍ଚିବା କୁହାଯିବ ନାହିଁ। ଯଦି କେହି ମରିଯାଉଛି, କେବେ ବଞ୍ଚିଯାଉଛି, କେବେ ନିଶ୍ୱାସ ଅଟକି ଯାଉଛି, କେବେ ଢିଲା ହୋଇଯାଉଛି, କେବେ ତୀବ୍ର ଗତି ହୋଇଯାଉଛି, ତେବେ ଏହା କୌଣସି ବଞ୍ଚିବା ନୁହେଁ। ଆଚ୍ଛା, ସେହି ସମୟରେ କୌଣସି ଭଉଣୀଙ୍କୁ କିଛି ଯନ୍ତ୍ରଣାର ଅନୁଭବ ହେଲା ତ ବାବା କହିଲେ, ଗୋଟିଏ ସେକେଣ୍ଡରେ ଫୁଲ୍ ଷ୍ଟପ୍ ଲଗାଇବା ଜଣାଅଛି ନା ସମୟ ଲାଗୁଛି? ଯାହା ବିତିଗଲା ତାକୁ ତୁରନ୍ତ ଫୁଲ୍ ଷ୍ଟପ୍ ବିନ୍ଦୁ ଲଗାଇଦେବା। ଏହା ହିଁ ହେଉଛି ବିଜ୍ଞାନ। ଦୁନିଆର ବିଜ୍ଞାନ ମଧ୍ୟ କୌଣସି ଜିନିଷକୁ ସମାପ୍ତ କରିଦେଉଛନ୍ତି ନା। ବେହଦର ବିଜ୍ଞାନର ସତ୍ତା ଦ୍ୱାରା ଗୋଟିଏ ସେକେଣ୍ଡରେ ବିନ୍ଦୁ ଲଗାଇଦେବା ଅର୍ଥାତ୍ ଫୁଲ୍ ଷ୍ଟପ୍ ଲଗାଇବା। ଏଥିପାଇଁ ହିଁ ତପସ୍ୟା କରିବାର ସୁବର୍ଣ୍ଣ ସୁଯୋଗ ମିଳିଛି, କାହିଁକି ନା ଅନ୍ତିମ ପରୀକ୍ଷାରେ ପ୍ରକୃତିର ପାଞ୍ଚ ତତ୍ତ୍ୱ ଏବଂ ପାଞ୍ଚ ବିକାର ସମସ୍ତେ ମିଶି ଚାରିପଟୁ ହଲଚଲ କରିବା ପାଇଁ ଚେଷ୍ଟା କରିବେ। ତେବେ ଏହିଭଳି ଅତି ହଲଚଲ ସମୟରେ ଗୋଟିଏ ସେକେଣ୍ଡରେ ଅଚଳ ସ୍ଥିତିରେ ସ୍ଥିତ ହୋଇପାରୁଥିବା ଆତ୍ମାମାନେ ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ। ତେଣୁ ଏଭଳି ଭାବ ନାହିଁ ଯେ ଶେଷ ସମୟରେ ଏକାନ୍ତରେ ବସି ପରୀକ୍ଷା ଦେବି, କିନ୍ତୁ ଅତି ହଲଚଲ ଭିତରେ ଅତି ଅଚଳ ସ୍ଥିତିରେ ରହିବା ହିଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା। ତେଣୁ ଏହିଭଳି ପ୍ରଶ୍ନ ସବୁ ଆସିବ, ସେଥିପାଇଁ ଏବେଠାରୁ ଅଭ୍ୟାସ କର। ବାହାରର ହଲଚଲ ମନକୁ ହଲଚଲ ନ କରୁ, ତେବେ କୁହାଯିବ ବିଜୟୀ ରତ୍ନ। ଆଚ୍ଛା, ଚାରିଆଡ଼ର ଶ୍ରେଷ୍ଠ ଧର୍ମସତ୍ତା ଅଧିକାରୀ ଆତ୍ମାମାନଙ୍କୁ, ବେହଦର ବିଜ୍ଞାନ ସତ୍ତାଧାରୀ ସାଧନା ସ୍ୱରୂପ ଆତ୍ମାମାନଙ୍କୁ, ରାଜ୍ୟସତ୍ତା ଅଧିକାରୀ ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନଙ୍କୁ, ଶ୍ରେଷ୍ଠ କର୍ମସତ୍ତା ଅଧିକାରୀ କର୍ମଯୋଗୀ ଆତ୍ମାମାନଙ୍କୁ, ବାପଦାଦାଙ୍କର ତଥା ଚିନ୍ତାମୁକ୍ତ ସମ୍ରାଟ କରୁଥିବା ପିତାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ସନ୍ତାନମାନଙ୍କର ବି ମଧ୍ୟ ମାତା ପିତା ବାପଦାଦାଙ୍କୁ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ୟାଦ ପ୍ୟାର ଏବଂ ଗୁଡ୍ ମର୍ଣ୍ଣିଂ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଆଚ୍ଛା, ଆଜି ଟିଚରମାନେ ମଧ୍ୟ ତ୍ୟାଗ କରିଛନ୍ତି। ସେହି ସମୟରେ ସବୁ ଟିଚରମାନେ ପଛରେ ବସିଥିଲେ ବହୁତ ଭିଡ଼ ହେଇଥିବା ଯୋଗୁଁ। ତେଣୁ ଟିଚରମାନଙ୍କୁ ବାବା ଦେଖି କହୁଛନ୍ତି, ତେଣୁ ତ୍ୟାଗର ଭାଗ୍ୟ ସ୍ୱରୂପ ବିଶେଷ ଶୁଭେଚ୍ଛା ସ୍ୱୀକାର କର। ଟିଚରମାନଙ୍କର କାମ ହେଲା ଅନ୍ୟମାନଙ୍କୁ ଆଗକୁ ବଢ଼ାଇବା। ଭଲ କରିଛ, ବାସ୍ତବିକ ରୂପରେ କର୍ମରେ କରି ଦେଖାଇଛ, ସେଥିପାଇଁ ଧନ୍ୟବାଦ। ଆଚ୍ଛା, ଡବଲ ବିଦେଶୀମାନଙ୍କର ମଧ୍ୟ ପତ୍ର ଏବଂ କାର୍ଡ଼ ବହୁତ ଆସିଛି। ଭାରତବାସୀ ପିଲାମାନଙ୍କର ମଧ୍ୟ କାର୍ଡ଼ ଏବଂ ପତ୍ର ବହୁତ ଆସିଛି। ବାପଦାଦା ତୁମର କାର୍ଡ଼ ଗୁଡ଼ିକୁ କେଉଁଠି ରଖିଛନ୍ତି ଜାଣିଛ? ହୃଦୟ ରୂପୀ ଡବା ମଧ୍ୟରେ ଯତ୍ନ ସହକାରେ ରଖିଛନ୍ତି। ଯେଉଁମାନେ ବି ନୂତନ ବର୍ଷର ବିଶେଷ ଶୁଭେଚ୍ଛା ପଠାଇଛନ୍ତି, ସେମାନଙ୍କ ସହିତ ସବୁ ପିଲାମାନଙ୍କୁ ନୂତନ ବର୍ଷର ସବୁ ସମୟରେ ନବୀନତାର ଅଭିନନ୍ଦନ, ଅଭିନନ୍ଦନ। ଏବେ ସାରା ବିଶ୍ୱରେ ଏକ ଦୃଷ୍ଟାନ୍ତ ହୋଇ ଦେଖାଅ ଯେ କର୍ମଯୋଗୀ ସ୍ଥିତିର ଚମତ୍କାରୀ କ'ଣ। ତେଣୁ ଯେଉଁମାନେ ଦୃଷ୍ଟାନ୍ତ ସ୍ୱରୂପ ହୋଇଥାନ୍ତି, ଡ୍ରାମା ଅନୁସାରେ ପରୀକ୍ଷା ସମୟରେ ସେମାନଙ୍କୁ ଅଧିକ ନମ୍ବର ମିଳିଥାଏ। ଆଚ୍ଛା, ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ।
ବାବାଙ୍କ ସାଥିରେ ରହିବା ଦ୍ୱାରା ସହଜରେ ଶ୍ରେଷ୍ଠ ସ୍ଥିତିର ଅନୁଭବ କରିପାରିଛ ନା? ରାତିଦିନ ବାବାଙ୍କର ସଙ୍ଗର ଅନୁଭୂତି କରିବା ଦ୍ୱାରା ମଧ୍ୟ ସହଜରେ ଶ୍ରେଷ୍ଠ ଅନୁଭବ କରିପାରିବ। କାହିଁକି ନା ନିକଟରେ ରହିବା ଦ୍ୱାରା ଶକ୍ତି ମିଳିଥାଏ। ଯେପରି ସାକାରରେ ନିକଟରେ ରହିବାକୁ ସହଜ ଲାଗିଥାଏ, ସେହିପରି ଅବ୍ୟକ୍ତ ସ୍ଥିତି ଉପରେ ମଧ୍ୟ ଯେତିକି ଯେତିକି ଧ୍ୟାନ ଦେଉଥିବ, ସେହି ଅନୁସାରେ ସହଜ ଅନୁଭବ ମଧ୍ୟ କରିଚାଲିବ। ତେବେ ସମସ୍ତେ ନିରନ୍ତର ଯୋଗୀ ଅଟ ନା? ଯୋଗୀ ଜୀବନବାଲା ଅଟ ନା? କାରଣ ନିରନ୍ତରକୁ ହିଁ ଜୀବନ କୁହାଯାଏ। ଜୀବନ ଘଣ୍ଟାଏ ବା 2 ଘଣ୍ଟା ପାଇଁ ହୋଇନଥାଏ। ଯେହେତୁ ତୁମେମାନେ ଅନୁଭବ କରିନେଲ ଯେ ବାବା ମୋର, ମୁଁ ବାବାଙ୍କର, ତେବେ ଆଉ ଅଲଗା କିପରି ହୋଇପାରିବ? କାରଣ ନିରନ୍ତର ଯୋଗୀ ଜୀବନରେ ଅତୀନ୍ଦ୍ରିୟ ସୁଖର ତଥା ଆନନ୍ଦର ଅନୁଭୂତି ହୋଇଥାଏ ଏବଂ କୌଣସି ମେହନତ ମଧ୍ୟ କରିବାକୁ ପଡ଼ିବ ନାହିଁ। କାରଣ ମେହନତ ବାଲା କାର୍ଯ୍ୟକୁ କେବେ ହେଲେ କରିଥାନ୍ତି, କିନ୍ତୁ ଯେଉଁ କାମ ସହଜ ଲାଗେ ତାକୁ ସବୁବେଳେ କରାଯାଇପାରିବ? ତେଣୁ ଏହା ସହଜ ଲାଗୁଛି ନା ମୁସ୍କିଲ ଲାଗୁଛି? କେବେ କେବେ ମାୟା ଆସୁନାହିଁ ତ? ବର୍ତ୍ତମାନ ସମୟରେ ଯେହେତୁ ନିଶା ଚଢ଼ି ରହିଛି, ତେଣୁ ମାୟା ଦେଖାଯାଉନାହିଁ। କିନ୍ତୁ ନିଜ ନିଜର ସ୍ଥାନକୁ ଗଲା ପରେ କହିବ କ'ଣ କରିବି, ଭୁଲ ହୋଇଗଲା। ତେଣୁ ନିରନ୍ତର ଯୋଗଯୁକ୍ତ ସ୍ଥିତିରେ ରହିବା ବହୁତ ଭଲ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ ଉଞ୍ଚା କିଏ ଅଛି ଯାହାକୁ ମନେ ପକାଅ? ଗୋଟିଏ ହେଲା ଉଚ୍ଚ ଜିନିଷ ପ୍ରିୟ ଲାଗେ, ଦ୍ୱିତୀୟରେ ଯାହା ପ୍ରତି ସଉକ ଥାଏ ତାହା ପ୍ରିୟ ଲାଗିଥାଏ। ତେବେ ସବୁଠାରୁ ଉଚ୍ଚ ଏବଂ ସବୁଠାରୁ ପ୍ରିୟ ବାବା ହିଁ ଅଟନ୍ତି ନା? ତେବେ ତାଙ୍କ ବ୍ୟତୀତ ଆଉ କିଏ ମନେ ପଡ଼ିବ? କେବଳ ମଝିରେ ମଝିରେ ନିଜକୁ ଚେକ୍ କରୁଥାଅ। ଯଦି ଟିକିଏ ବି ଯୋଗର ପରିଣାମ କମିଯାଉଛି, ତେବେ ତାକୁ ବଢ଼ାଇ ଦେବା ଦରକାର। ତାହା ହେଲେ ମାୟାକୁ ଆସିବା ପାଇଁ ସୁଯୋଗ ମିଳିବ ନାହିଁ। କିନ୍ତୁ ବାସ୍ତବରେ କ'ଣ ହେଉଛି? ଚାଲୁ ଚାଲୁ ସ୍ଥିତି ସାଧାରଣ ହୋଇଯାଉଛି। ପିଲାମାନେ ଭାବୁଛନ୍ତି ମୋର ତ ଠିକ୍ ଭାବରେ ଯୋଗ ଲାଗୁଛି, ଭୁଲି ତ ଯାଉନାହିଁ। କିନ୍ତୁ ଯୋଗ ସାଧାରଣ ହୋଇଯିବା ଦ୍ୱାରା ବିସ୍ମୃତି ଆଡ଼କୁ ଚାଲିଯାଉଛି। ତେଣୁ ଯୋଗକୁ ସାଧାରଣ ହେବା ପାଇଁ ମଧ୍ୟ ଦିଅ ନାହିଁ। ଯଦି କିଛି ପରିମାଣରେ ମଧ୍ୟ କମିଯାଉଛି, ତେବେ ତାକୁ ବୃଦ୍ଧି କରିଚାଲ। ତାହେଲେ ସଦା ସର୍ବଦା ଶକ୍ତିଶାଳୀ ସ୍ଥିତିରେ ରହିପାରିବ ଏବଂ ଶକ୍ତିଶାଳୀ ଆତ୍ମାମାନଙ୍କର ସଂଗଠନ ଭିତରକୁ ମାୟା ଆସିବା ପାଇଁ ମଧ୍ୟ ସାହସ କରିନଥାଏ। ଯଦି ମାୟା ଆସିବ, ତୁମେ ତା ସହିତ ଯୁଦ୍ଧ କରିବ। ତେବେ ଏଥିରେ ହିଁ ସମୟ ଲାଗିଯିବ ଏବଂ ବାବାଙ୍କ ସହିତ ସଂଯୋଗ ତୁଟିଯିବ। ପୁଣି ତୁଟି ଯାଇଥିବା ସଂଯୋଗକୁ ଯୋଡ଼ିବାରେ ନିରନ୍ତର ଭିତରେ ଅନ୍ତର ପଡ଼ିଯିବ। ସେଥିପାଇଁ ସାଧାରଣ ସ୍ଥିତି ମଧ୍ୟ ହେବାକୁ ଦିଅ ନାହିଁ। ଏଭଳି କ୍ରମ ଭିତରେ ମଧ୍ୟ ରୁହ ନାହିଁ ଯେ ମୁଁ ତ ବାବାଙ୍କ ସ୍ମୃତିରେ ହିଁ ରହିଛି। ନା, ଚିନ୍ତା କର, ମୁଁ ସର୍ବଦା ସ୍ମୃତି ସ୍ୱରୂପ ସ୍ଥିତିରେ ରହୁଛି। ସ୍ମୃତି ସ୍ୱରୂପ ସ୍ଥିତି ଅର୍ଥାତ୍ ଶକ୍ତିଶାଳୀ ସ୍ଥିତି। ଏବେ ତ କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ବଡ଼ ବଡ଼ ବିକାର ଗୁଡ଼ିକ ଆସୁନାହାନ୍ତି, କିନ୍ତୁ ନିଜର ସ୍ୱଭାବ ବା ନିଜର ପୁରୁଣା ସଂସ୍କାର କେବେ ହେଲେ ସାଧାରଣ ସ୍ଥିତି କରିଦେଉଛି। ଏହିଭଳି ଅବହେଳା ପଣିଆ ରୂପରେ ମଧ୍ୟ ମାୟା ଆସିଥାଏ। ପ୍ରତିଦିନ ପାଠପଢ଼ା ମଧ୍ୟ ପଢ଼ୁଛ, ମୁରଲୀ ମଧ୍ୟ ଶୁଣୁଛ, ସେବା ମଧ୍ୟ କରୁଛ, କିନ୍ତୁ ଯେପରି ହେବା ଦରକାର ସେହିପରି ହେଉନାହଁ। ତେବେ ଚାଲୁଛ ତ ସମସ୍ତେ, କିନ୍ତୁ ଚାଲିବାର ବେଗ କ'ଣ ଅଛି? ଚାଲିବା ସହିତ ବେଗ ମଧ୍ୟ ଭଲ ହେବା ଦରକାର। ବାବା ତ ସବୁ ପିଲାଙ୍କୁ ସର୍ବଦା ଉଚ୍ଚ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସର୍ବଦା ଉଚ୍ଚ ସ୍ଥିତିରେ ରହିବା ଅବସ୍ଥାରେ ଦେଖିବା ପାଇଁ ହିଁ ଆଶା ରଖିଛନ୍ତି। ଆଚ୍ଛା, ସମସ୍ତେ ଶ୍ରେଷ୍ଠ କର୍ମ କରୁଥିବା କର୍ମସତ୍ତାର ଅଧିକାରୀ ଅଟ ନା? ଶ୍ରେଷ୍ଠ କର୍ମର ପୁଞ୍ଜି ଜମା ରଖିଛ ନା? ତାହା କେତେ ଜନ୍ମ ପର୍ଯ୍ୟନ୍ତ ଚାଲିବ? କେତେ ଜମା କରିଛ? ପୁରା କଳ୍ପ ଚାଲିବ ନା 21 ଜନ୍ମ ପର୍ଯ୍ୟନ୍ତ ଚାଲିବ? ଅଧା କଳ୍ପ ପରେ ମଧ୍ୟ ପୂଜା ତ ହେବ ନା? ଏବଂ ପୂଜ୍ୟ ମଧ୍ୟ ସେତେବେଳେ ହେଉଛ ଯେତେବେଳେ ଶ୍ରେଷ୍ଠ କର୍ମର ଭଣ୍ଡାର ଜମା କରୁଛ। ଏବେ ବି ନିଜର ଶ୍ରେଷ୍ଠ ଜନ୍ମକୁ ଦେଖ, ଏଥିରେ ମଧ୍ୟ କେତେ ଭଲରେ ଅଛ। ଭିକାରୀ ତ ହୋଇନାହଁ ନା?
ଭାତ ଡାଲି ମୁଠାଏ ତ ମିଳୁଛି ନା? ତେଣୁ ଯେବେ କି ଶେଷ ଜନ୍ମରେ ମଧ୍ୟ ଭଲରେ ଅଛ, ତେବେ ଅନ୍ୟ ଜନ୍ମମାନଙ୍କରେ ମଧ୍ୟ ଅତି ଦୁଃଖୀ ହୋଇନଥିବ। ଏବେ ହୁଏତ ସୁଖୀମାନଙ୍କର ତୁଳନାରେ ଦୁଃଖୀ ଅଟ, କିନ୍ତୁ ଏତେ ବି ଦୁଃଖୀ ନୁହଁ ଯାହାକି ଭିଖାରୀଙ୍କ ଭଳି ଭାତ ମାଗିବାକୁ ପଡ଼ିବ। ଅର୍ଥାତ୍ ଦୁନିଆ ହିସାବରେ ଅତି ଦୁଃଖୀ ହେଉନାହଁ, କିନ୍ତୁ ସତ୍ୟଯୁଗ ହିସାବରେ ଦୁଃଖୀ ଅଟ। ଆଚ୍ଛା, ଏହା ମଧ୍ୟ ଟିଚରମାନଙ୍କର ଭାଗ୍ୟ ଅଟେ, ଯାହାକି ସେବାରେ ଲଟେରୀ ମିଳିଯାଉଛି। ଏମିତି ତ ସମସ୍ତଙ୍କୁ ଲଟେରୀ ମିଳିଛି, କିନ୍ତୁ ସେମାନଙ୍କୁ ବିଶେଷ ଭାବରେ ସେବାର ଲଟେରୀ ମିଳିଛି। ତୁମେମାନେ ମଧ୍ୟ ଟିଚରମାନଙ୍କୁ ଦେଖି ଖୁସି ହେଉଛ ନା? ନା ଏପରି ଭାବୁଛ ଟିଚରମାନେ ଆଗରେ କାହିଁକି ଅଛନ୍ତି? କାହାକୁ ବି ଆଗରେ ରଖୁଥିବା ଆତ୍ମା ଆପେ ଆପେ ଆଗକୁ ଚାଲି ଯାଇଥାଏ। ସମ୍ମାନ ଦେବା ବାଲାଙ୍କୁ ସମ୍ମାନ ନିଶ୍ଚିତ ମିଳିଥାଏ। ଏହା ଏକ ଅନାଦି ନିୟମ। ତେଣୁ ଦେବା ଅର୍ଥାତ୍ ନେବା ଏବଂ ନେବା ଅର୍ଥାତ୍ ହରାଇବା। କେହି କେହି ତ ନେବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ ସମ୍ମାନ ମିଳୁ, କାହିଁକି ସମ୍ମାନ ଦେଉନାହାନ୍ତି? ତେବେ ନେବା ପଛରେ ଧାଇଁବା ଅର୍ଥାତ୍ ହରାଇବା ଏବଂ ଦେବା ଅର୍ଥାତ୍ ନେବା। ତେଣୁ ତୁମେମାନେ ଦାତାଙ୍କର ସନ୍ତାନ ଅଟ ନା ନେବତା ଅଟ? ଦେବତା ଅର୍ଥାତ୍ ଦେଲାବାଲା। ଭଲ ହେଲା, ବାବା ମଧ୍ୟ ଖୁସି, ପିଲାମାନେ ମଧ୍ୟ ଖୁସି। ବାକି ଆଉ ରହିଲା ଟିଚରମାନେ ସବୁଠାରୁ ଅଧିକ ଖୁସି ଅଛନ୍ତି, କାହିଁକି ନା ଷ୍ଟୁଡେଣ୍ଟସମାନଙ୍କୁ ଦେଖି ମଧ୍ୟ ଖୁସି ମିଳୁଛି। ଆଚ୍ଛା, ଆଜିର ବରଦାନ ଆସନ୍ତୁ ଶୁଣିବା। ଆତ୍ମିକ ବୃତ୍ତି ଏବଂ ଆତ୍ମିକ ଦୃଷ୍ଟି ଦ୍ୱାରା ଦୁଃଖର ଚିହ୍ନବର୍ଣ୍ଣକୁ ସମାପ୍ତ କରୁଥିବା ସଦା ସୁଖଦାୟୀ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ବ୍ରାହ୍ମଣମାନଙ୍କର ସଂସାର ମଧ୍ୟ ଅଲଗା ଏବଂ ଦୃଷ୍ଟି ବୃତ୍ତି ମଧ୍ୟ ଅଲଗା। ଯେଉଁମାନେ ଚାଲିବା ବୁଲିବା ସମୟରେ ଆତ୍ମିକ ଦୃଷ୍ଟି ଏବଂ ଆତ୍ମିକ ବୃତ୍ତିରେ ରହିଥାନ୍ତି, ସେମାନଙ୍କ ନିକଟରେ ଦୁଃଖର ଚିହ୍ନବର୍ଣ୍ଣ ରହିପାରିବ ନାହିଁ, କାହିଁକି ନା ଦେହ ଅଭିମାନରୁ ହିଁ ଦୁଃଖର ଉତ୍ପତ୍ତି ହୋଇଥାଏ। ଯଦି ଦୈହିକ ସ୍ମୃତିକୁ ଭୁଲି ସର୍ବଦା ଆତ୍ମିକ ସ୍ୱରୂପରେ ରହିବ, ତେବେ ସର୍ବଦା ସୁଖ ହିଁ ସୁଖ ଅନୁଭବ କରିବ ଏବଂ ତୁମମାନଙ୍କର ସୁଖମୟ ଜୀବନ ଅନ୍ୟମାନଙ୍କ ପାଇଁ ସୁଖଦାୟୀ ହୋଇଯିବ। ତୁମେମାନେ ସର୍ବଦା ସୁଖର ଶଯ୍ୟା ଉପରେ ହିଁ ଶୋଇ ରହିବ ଏବଂ ସୁଖ ସ୍ୱରୂପ ସ୍ଥିତିରେ ହିଁ ରହିବ। ଆଜିର ସ୍ଲୋଗାନ ହେଲା, ନିଜକୁ ଦେଖ ଏବଂ ନିଜର ଦୋଷ ଦୁର୍ବଳତାକୁ ସମାପ୍ତ କର, ତେବେ ଯାଇ ଈଶ୍ୱରଙ୍କର ସ୍ନେହ ମିଳିବ। ଆଚ୍ଛା, ଓମ୍ ଶାନ୍ତି।